ବି ଆମର ଚାଷୀ ଭାଇ ଆଜ୍ଞା ମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣ ଲାଗି ଗୋଟେ ବହୁତ ବଢ଼ିଆ ଖୁସି ଖବରଟେ। ଆପଣମାନେ ବହୁତ ଜଲ୍ଦି ଏବେ ଆପଣମାନଙ୍କର ପ୍ରିୟ ଯୋଜନା ଯେନ୍ଟାକି ରହୁଛେ ସିଏମ୍ କିଷାନ, ଆଉ ଏଥର ଆପଣ ପଇସା ପାଇବା ଲାଗି ଯାଉଛନ୍, ଯାହାକି ଆମର ଦେଖୁଁ ବୋଲେ ସେପ୍ଟେମ୍ବର ମାସର 15 ତାରିଖ ଦିନ ଆମର ଚାଷୀ ଭାଇମାନକେ ସିଏମ୍ କିଷାନ ଯୋଜନାରେ ଯାହାକି 2000 ଟଙ୍କା ଲେଖା ପଇସା ମିଲବା। ଆଉ କେନ୍ ଆଜ୍ଞା ମାନେ କେତେ ଲେଖା ପଇସା ପାଇବେ, ସବୁ କିଛି ଆଜିର ଭିଡ଼ିଓରେ ମୁଇଁ ଆପଣକେ ଗୋଟେ ଗୋଟେ କରି ବତେଇଦେବି। ତ ସେଥିଲାଗି ଆଜ୍ଞା ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍, ଆରାମରେ ଜାଣିପାରିବେ। ତ ମନେ ରଖୁନ୍ ଆଜ୍ଞା, ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥିବେ, କାରଣ ସବୁବେଳେ ଆପଣମାନେ ଆଗୁଆ ଅପଡେଟ୍ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ, ବରଂ 2 ଦିନ ପଛେ ଗୋଟେ ଭିଡ଼ିଓ ଆସବା, କିନ୍ତୁ ସଠିକ୍ ଖବରଟା ଆପଣ ପାଇପାରିବେ। ତ ଆସନ୍ ଦେଖୁନ୍, ଆମର ଯେନ୍ ସିଏମ୍ କିଷାନ ଯୋଜନା ଯେନ୍ ଚାଷୀମାନଙ୍କ ଲାଗି ଆରମ୍ଭ କରାଯାଇଛେ, ଆଉ ଏଇଥର ଯେନ୍ଟାକି ଆମର ପ୍ରତ୍ୟେକ ବର୍ଷ ଆପଣମାନେ ଜାଣିଛନ୍, ଗୋଟେ ହେଲା ନୂଆଖାଇ ଆଉ ଗୋଟେ ହେଲା ଅକ୍ଷୟ ତୃତୀୟା। ଆଉ ଏଇ ବର୍ଷ ଯେନ୍ ଆମର ନୂଆଖାଇଟା ରହୁଛେ ଆମର 15 ତାରିଖ ସେପ୍ଟେମ୍ବର ମାସେ, ସେପ୍ଟେମ୍ବର ମାସର 15 ତାରିଖ ଦିନ ଯେନ୍ଟାକି ଆମର ଚାଷୀମାନକେ ଦିଆଯିବା। ତ ଏଇଥର ଦେଖୁନ୍, ଯେନ୍ମାନେ କି ଭୂମିହୀନରେ ଆବେଦନ କରବା ଲାଗି ବୋଲେ ବି ଚାଲିଛେ, ଅନଲାଇନ୍ ପୋର୍ଟାଲ ଚାଲିଛେ। ତାପରେ ଆପଣ ଯଦି ଜମି ଅଛେ ନିଜର ନାଁରେ ବୋଲେ ବି ଆପଣମାନେ ଲାଗି ପଡ଼ିକରି ଆବେଦନ କରିଦିଅନ୍, କାଁ ଯେ ସମୟ ଥିବା ଆଗରୁ ଆପଣମାନେ କରିଦେବେ ଆବେଦନ ବୋଲେ ଆରାମରେ ଆପଣ ପଇସା ପାଇବେ। ଆଉ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଏବେ ଆମର ଚାଷୀମାନଙ୍କର ଲାଗି ଗୋଟେ ଖୁସି ଖବର, ଯେତେ ବି ଆମର ଯେନ୍ ଆଜ୍ଞା ମାନେ କି ନୂଆ ନୂଆ ରାସନ କାର୍ଡ଼ ପାଇଛନ୍, ତାଙ୍କର ଲାଗି ବଢ଼ିଆ ସୁବିଧା ଅଛି। କାଁ ଯେ ଦେଖୁନ୍, ଏବେ ସିଏମ୍ କିଷାନ ଆବେଦନ କରବା ଲାଗି ହେଲେ ଆପଣକେ ଯାହାକି ଏଗ୍ରିଷ୍ଟକ୍ ଆଇଡି ଦରକାର, ନିଜ ନାଁରେ ଜମି ଥିବା ଦରକାର। ତ ନିଜର ନାଁରେ ବି ଯଦି ଜମି ନେଇନ ବୋଇଲେ ଆପଣ ଚିନ୍ତା କରବାର ବିଲକୁଲ ଦରକାର ନାଇଁନ ଆଜ୍ଞା। କାଏଁଥି ଲାଗି ନା ଆପଣ ଭୂମିହୀନରେ ଆବେଦନ କରିପାରବେ। ଭୂମିହୀନରେ ଯଦି ଆପଣମାନେ ଆବେଦନ କରୁଛନ୍, କିଛି ନାଇଁ ହେଲେ ବି ଆପଣ 12,500 ଟଙ୍କା ଟୋଟାଲ ପାଇପାରବେ। ତ ନେଇ ପାଇବା ଅପେକ୍ଷା ଟଙ୍କା 12,000 ଗୋଟେ ମିଳିଲେ ବି କମ୍ କଥା ନେଇ ସେ ଆଜ୍ଞା। ଆଜିକାଲି ଯଦି ପଇସା ପାଉଛ ବୋଇଲେ ଅଷାଢ଼ ମାସେ ଆଜ୍ଞା ଛତା ଏଡ଼କି ବାଗି ଲାଗ୍ସି ପଇସା। ତ ମନେ ରଖୁନ୍, ପହଲା ଇନଷ୍ଟଲମେଣ୍ଟ ଆକାରରେ ଆପଣ କେତେ ପାଇବେ? ଯେନ୍ ଆଜ୍ଞା ମାନେ ଭୂମିହୀନରେ ଆବେଦନ କରିଛନ୍, ସେମାନେ ପାଇବେ ଯାହାକି 5000 ଟଙ୍କା। ମନେ ରଖୁନ୍, 5000 ଟଙ୍କା ପାଇବେ। ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟରେ 5000 ମିଲବା। ତାପରେ ଗଲା 3 ନମ୍ବର ଇନଷ୍ଟଲମେଣ୍ଟରେ ଆପଣ ପାଇବେ 2500 ଟଙ୍କା ଆପଣଙ୍କର ଯାହାକି ପାଇବେ। ଟୋଟାଲ ହିସାବ କରୁନ୍ ବୋଲେ ଆପଣଙ୍କର ହଉଛେ 12,500 ଟଙ୍କା। ଏଇ ହିସାବରେ ସରକାର ପଇସା ଦେସନ୍, ନାହେଲେ ମଝି ମଝିନେ ସରକାର ଆର୍ ବି ଚେଞ୍ଜ କରସନ୍, 2-2 ହଜାର, 2-2 ହଜାର କରି ବି ଦି ତେଲ ବି ନେସନ୍ ସରକାର। ମାନେ କୌଣସି ଗ୍ୟାରେଣ୍ଟି କଥା କହି ନାଇଁ ହୁଏ ସିଏମ୍ କିଷାନର। ଏଇ କଥା ଗୋଟେ ଆପଣ ମନେ ରଖିଥାନ୍, କେବଳ କେନ୍ ମନକ ଲାଗି ନା ଭୂମିହୀନ ମନକ ଲାଗି ଏଇ କଥା ରହୁଛି ଆଜ୍ଞା। ତ ଯେନ୍ ଆଜ୍ଞା ମାନେ ଚାଷୀରେ ଅଛନ୍, ତ ସେମନକେ ଦେଖନ୍, ଯଦି ଆପଣ ଗୋଟେ ଦୁଇଟା ଇନଷ୍ଟଲମେଣ୍ଟ ପଇସା ପେଇଛନ୍ ଆରୁ ବନ୍ଦ ହେଇଯାଇଛେ ବୋଇଲେ ଆଜ୍ଞା ଆପଣ ଆଉ ଥରେ ଯେନ୍ଟାକି ପଇସାଟା ପାଇପାରବେ। ଏଇ କଥା ଗୋଟେ ମନେ ରଖିଥନ୍। ତ ଏଥିର୍ ଲାଗି ଆପଣଙ୍କ ଯାହା ବି ଆପଣଙ୍କର ଜମି ବାଡ଼ିର ତଥ୍ୟ ଆପଣଙ୍କୁ ଅପଡେଟ୍ କରା ପଡ଼ବା। ଆଉ ଗୋଟେ ଦେଖନ୍, ମୁଇଁ ଆପଣଙ୍କ ସ୍କ୍ରିନ୍ ସାମନେ ଯେନ୍ଟାକି ମୁଇଁ ଦେଖେଇ ଦଉଛେ, ଆପଣ ଜାଣିପାରବେ। ଆପଣ କାଇଁ କରବେ, ନିଜର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରବେ, ଆଉ ଇନ ଆପଣକେ ସିଏମ୍ କିଷାନ ଯେତେବେଲେ ଆପଣ ଅଫିସିଆଲି ୱେବସାଇଟ୍କେ ହଉଛନ୍, ତ ଇନ ଦେଖନ୍, ଆପଣକେ ଲେଖ "This site is may be hacked" ଲେଖୁଛେ। ତ ଇଟା କିଛି ଡରବାର ଦରକାର ନାଇଁ ନ ଆଜ୍ଞା। ଇ ଜାଗାନ ଆପଣ ସିଲେକ୍ଟ କରବେ। ପୁରା ବଢ଼ିଆ ବତରେ ବତରେ ମୁଇଁ ଆପଣକେ ବତେଇଦେବି, ବତରେ ବତରେ ସବୁ କିଛି ଶିଖିପାରବେ। ତାପରେ ଗଲା ଆପଣଙ୍କ ସ୍ଥିତି ଯାଞ୍ଚ କରନ୍ତୁ। ଇ ଜାଗାନ ଆପଣ ଡେବ୍ରି ହାତେ ଟିକେ ଠଟେଇ ଦେବେ, କେଇ ହାତେ ବାସ୍ ମୋବାଇଲକେ ଧରିକରି। ତାପରେ ଗଲା ଆପଣର ଆଧାର ନମ୍ବର ଦେବେ, ତାପରେ କ୍ୟାପଚା କୋଡ଼ ଇ ଜାଗାନ ଭରିଦେବେ। ଭରି ଦେଇ ସାରିଲା ପରେ ତଲକେ ଆସିକରି ଆପଣ କାଇଁ କରିବେ, ଶୋ ଅପସନରେ ଶୋ କରିଦେବେ। ଯେତେବେଲେ ଆଜ୍ଞା ଆପଣମାନେ ସମସ୍ତେ ଆବେଦନ କରିଛନ୍, ଆବେଦନ କରିଛନ୍ ମିନ୍ସ କି ଆପଣଙ୍କର ସବୁ କିଛି ଏଇଭଳିଆ ଗ୍ରୀନ୍ ଟିକ୍ ନିହାତି ଭାବରେ ରହିବା କଥା। ଆଉ ଯଦି ଗ୍ରୀନ୍ ଟିକ୍ ଯଦି ନେଇନ, ଆପଣ କେବଳ କଲେକ୍ଟର ଭେରିଫିକେସନ୍ ଅଛେ ବୋଲେ ବି ଆପଣ ଏଥର ପଇସା ପାଇପାରବେ। ତ ମନେ ରଖନ୍, ସରକାର କାଇଁ କରୁଛନ୍, ଏଗ୍ରିଷ୍ଟକ୍ ନେଇ ହେଲେ ଟୋଟାଲ ଆପଣକେ ସିଏମ୍ କିଷାନ ପଇସା ଟୋଟାଲ ନେଇ ମିଲେ ଆଜ୍ଞା। ଏ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। ତ ଯେନ୍ମାନଙ୍କର ନିଜ ନାଁରେ ଜମି ଅଛେ, ସେମାନେ ଏକା କରିପାରବେ। ଆଉ ନିଜର ନାଁରେ ଜମି ଅଛେ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେକୌଣସି ଅନଲାଇନ୍ ଦୁକାନ, ଯେନ୍ଟାକି ସିଏସସି ସେଣ୍ଟର ହଉ, ଭିଏଡବ୍ଲ୍ୟୁ ହଉ, ତାଙ୍କର ପାଖେ ଯାଇକରି ଆପଣମାନେ ଏଗ୍ରିଷ୍ଟକ୍ ଆଇଡି କରିଦିଅନ୍। କାଁ ଯେ ଏଗ୍ରିଷ୍ଟକ୍ ନାଇଁ ହେଲେ ଆଜି ଡେଟ୍ରେ ଆପଣ କିଛି ବି କରି ନାଇଁ ପାରନ୍। ଆଉ ଏଗ୍ରିଷ୍ଟକ୍ ହଉଛେ ଯେନ୍ଟାକି ଚାଷୀର ପରିଚୟ ପତ୍ର, ଯେନ୍ଟାକି ଆପଣ ଆଧାର କାର୍ଡ଼ ଯେତେବେଲେ ଯେକୌଣସି କାମରେ ଆପଣ ବ୍ୟବହାର କରୁଛନ୍, ତ ଠିକ୍ ସେ ଭଳିଆ ଆପଣକେ ବି ଏଗ୍ରିଷ୍ଟକ୍ ଆଇଡି ନିହାତି ସବୁ ଜାଗାରେ ଦରକାର କରବା। ଏନ୍ତାକି ଆପଣ ବ୍ୟାଙ୍କରେ ଲୋନ୍ କଲା ଟାଇମ୍ରେ ଦରକାର କରବା, ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରବା ଲାଗି ଦରକାର କରବା, ତାପରେ ଫସଲ ବୀମା ଆବେଦନ କରବା ଲାଗି ଦରକାର କରବା, ବୀମା ଇନ୍ସୁରାନ୍ସ କରବା ଲାଗି ଦରକାର କରବା, ମାନେ ପ୍ରତ୍ୟେକ ଜାଗାରେ ଆପଣକେ ଏଗ୍ରିଷ୍ଟକ୍ ଆଇଡି ଲାଗବା। ତ ସେଥିଲାଗି ଯେନ୍ ଚାଷୀମାନଙ୍କର ନିଜ ନାଁରେ ଜମି ଅଛେ, ସାଙ୍ଗେ ସାଙ୍ଗେ ଆପଣ କରିଦିଅନ୍। ଯେତେବେଲେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍, ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ, ଆପଣକେ ମିଲବା କି ନାଇଁ ମିଲେ ମୁଇଁ କହିଦଉଛେଁ। ଆପଣ ଷ୍ଟାଟସ୍ ଚେକ୍ କଲା ବେଲେ ଇନେ ଲେଖା ହେଇଛେ ଇଜିବିଲ୍ ଲେଖା ହେଇଛେ, ଇଜିବିଲିଟି ଲେଖା ହେଇଛେ। ତ ଆପଣ ଯୋଗ୍ୟ କି ଅଯୋଗ୍ୟ, ଯଦି ଇ ଜାଗାନ ଯଦି ଇଜିବିଲିଟି ଅଛେ ବୋଲେ ଆପଣ ପଇସା ପାଇବେ, ଯଦି ଇ ଜାଗାନେ ଇନଇଜିବିଲିଟି ଯଦି ଦେଖଉଛେ ବୋଲେ ଆପଣ ପଇସା ନାଇଁ ପାଉନ୍। ଏଇ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। ତ ଯଦି ଆପଣଙ୍କର ଅଲଗା ଦେଖଉଛେ, ପାରାମିଟର ଯଦି ଦେଖଉଛେ କିମ୍ବା ଆପଣଙ୍କର ରିଆପ୍ଲାଏ ଯଦି ଦେଖଉଛେ, ରିଆପ୍ଲାଏ ଦେଖଉଛେ ବୋଲେ ଆପଣଙ୍କର ଦୁଇଟା କାମ କରିବା ପଡ଼ବା। ପହିଲା କାମ ହେଲା ଆପଣ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରବେ।
ତାପରେ ଏଗ୍ରିଷ୍ଟକ୍ ପୋର୍ଟାଲ ଯେନ୍ଟାକି ଆପଣ ଅପଲୋଡ଼ କରବେ, ନିଜ ନାଁରେ ବନାବେ। ତାପରେ ଆପଣ ସିଏମ୍ କିଷାନ ଫାର୍ମର ରେଜିଷ୍ଟର ଯେନ୍ ଦେଇଛେ, ଇ ଜାଗାନ ସିଲେକ୍ଟ କରି କରି ଆପଣ କାଁ କରବେ, ନିଜର ଆଧାର ନମ୍ବର ସବୁ ଡିଟେଲ ଦେଇକରି ଯେନ୍ଟାକି ସିଏମ୍ କିଷାନଟା ଆବେଦନ କରବାକେ ପଡ଼ବା। ଇ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍ ଆଜ୍ଞା। ଆଉ ଗୋଟେ କଥା ମନେ ରଖିଥନ୍, ଯଦି ଆପଣଙ୍କର 2 ହେକ୍ଟରରୁ ଯଦି ଅଧିକା ଜମି ଅଛେ କିମ୍ବା 2 ହେକ୍ଟରରୁ ଅଧିକା ଯଦି ଆପଣ ଯାହାକି ଆପଣଙ୍କର କାଣା ବୋଲସନ୍ ଆମର ଏଗ୍ରିଷ୍ଟକ୍ ଆଇଡି ଯଦି ଯେନ୍ମାନେ କରିଛନ୍, ସେମାନେ ଏଇଥର କଟିଯିବେ, ମନେ ରଖନ୍। ତାପରେ ଗଲା ଯେନ୍ମାନେ କି ଭତ୍ତା ପଇସା ପାଉଛନ୍। ଭତ୍ତା ପଇସା ବୋଇଲେ କେନ୍ ମାନେ? ଯେନ୍ମାନେ 3500ରୁ ଅଧିକା ଯେନ୍ମାନେ ପଇସା ମାସକେ ପାଉଛନ୍, ସେମାନକେ ବି ଗଲା ଥର କାଁ କରିଛନ୍, ସରକାର କାଟି ଦେଇଛନ୍। ଏ କଥା ଗୋଟେ ମନେ ରଖିଥନ୍। ସେଟା ସାଙ୍ଗେ ସାଙ୍ଗେ ଆପଣକେ ଲେଖୁଛେ ପୋର୍ଟାଲରେ ଯେ ଆପଣ ଅଲରେଡ଼ି ପେନସନ୍ ପାଉଛନ୍ ବୋଲି। ତ କେନ୍ ମନକେ ନା ଯେନ୍ମାନେ 3500ରୁ ଅଧିକା ଯେନ୍ମାନେ ପଇସା ପାଉଛନ୍, ସେମାନକେ କାଟି ଦେଇଛନ୍ ଆଜ୍ଞା। ଏ କଥା ଗୋଟେ ମନେ ରଖିଥନ୍। ଆପଣ ଆଡ଼େ କଟଲେ ନା କେନି କଟଲା ମୁଇଁ କହି ନି ପାରେ, କିନ୍ତୁ ଆମ ଗାଁରେ ଦୁଇ ଚାରି ଜଣ ଗଲା ଥର କଟି ଯାଇଛନ୍, ସେଇଟା ମୁଇଁ ହିସାବରେ ଆପଣଙ୍କୁ କହୁଛେଁ। ତ ଏଇଥର ବି କାଟି ଦେଇପାରନ୍, କିଛି ବଡ଼ କଥା ନାଇଁ ସେ। ତ ଆପଣ ନିଜ ଷ୍ଟାଟସ୍ ଚେକ୍ କରବେ। ସେ ଷ୍ଟାଟସ୍ ଚେକ୍ କଲା ସମୟାନେ ସେନେ ଏଖା ଆପଣଙ୍କର ଯେନ୍ଟାକି ଗୋଟେ ଗୋଟେ କରି ଦେଖାବା। ଏଇ କଥା ଗୋଟେ ମନେ ରଖିଥନ୍। ତାପରେ ଗଲା ଯେନ୍ ମାନେ କି ବାହାସାହା ହେଲା ପରେ ରାସନ କାର୍ଡ଼ କାଟି ଦେଇଛନ୍ ଆଉ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍, ସେମାନେ ବି କଟି ଯାଇଛନ୍। ତ ଆପଣ ଲାଗି କାଇଁ କରା ପଡ଼ବା ନା ରାସନ କାର୍ଡ଼ ଲାଗି ଯଦି କଟି ଯାଇଛନ୍ ବୋଲେ ଆଉ ଥରେ ଯେନ୍ଟାକି ଆପଣମାନକେ ଆବେଦନ କରା ପଡ଼ବା ସିଏମ୍ କିଷାନ। ଏଇ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। ଆଉ ଗୋଟେ ରହିଲା, ଯେନ୍ ମାନେ କି ଟୋଟାଲ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ ନାଇଁ କରବା କିମ୍ବା ଜମି 2019 ମସିହାରୁ ଇଆଡ଼କର ଜମି ମାନେ ଯେନ୍ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍, ସେମାନେ କଟିଯିବେ। ଆଉ ଗୋଟେ କଥା ମନେ ରଖିଥନ୍, ଯେନ୍ ଚାଷୀମାନେ କି ଡିବିଟି ଆକ୍ଟିଭ ନାଇଁ କରବା, ସେମାନକେ ପଇସା ଟୋଟାଲ ନାଇଁ ମିଲେ ଆଜ୍ଞା। ଏଇ କଥା ଗୋଟେ ମନେ ରଖିଥନ୍। ତେଣୁକରି ଆପଣକେ ଡିବିଟିଟା ଆକ୍ଟିଭ କରବା ନିହାତି ଜରୁରୀ। ଯଦି ଆପଣ ଡିବିଟି ଯଦି ଆକ୍ଟିଭ ନାଇଁ କରୁଛନ୍ ବୋଲେ ଆଗାମୀ ଦିନରେ ଆପଣ ସିଏମ୍ କିଷାନ ଯୋଜନା ଯେନ୍ 2000 ଟଙ୍କା ଯେନ୍ ସରକାର ତରଫରୁ ଦିଆଯାଉଛେ, ସେ 2000 ଟଙ୍କା ଟୋଟାଲ ଆପଣ ପଇସା ନାଇଁ ପାଇପାରନ୍। ତ ଆପଣମାନେ କମେଣ୍ଟ କରନ୍ ଡିବିଟିଟା କେନ୍ତା ବନାବେ। ତ ସେ ହିସାବରେ କମେଣ୍ଟ କରବେ, ତାର ଭିଡ଼ିଓ ମୁଇଁ ବନେଇଦେମି। ଆରାମରେ ଆପଣ ନିଜ ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ ଏକା ଆପଣ ନିଜେ ଡିବିଟିଟା ଆକ୍ଟିଭ କରିପାରବେ। ତ ଗୋଟେ ଗଲା ଜାଣିପାରିଲେ। ଆଉ ଗୋଟେ ରହିଲା ଆପଣଙ୍କର ବ୍ୟାଙ୍କର କେୱାଇସି। ବ୍ୟାଙ୍କର ଯଦି ଆପଣଙ୍କର କେୱାଇସି ଯଦି ନେଇନ ବୋଇଲେ ଆପଣ ଟୋଟାଲ ସିଏମ୍ କିଷାନ ପଇସା ପାଇ ନାଇଁ ପାରନ୍। ତ ତେଣୁକରି ଆପଣ ବ୍ୟାଙ୍କରେ ଯେନ୍ ବ୍ୟାଙ୍କ ଆପଣ ଦେଇଛନ୍, ସେ ବ୍ୟାଙ୍କରେ ଆପଣଙ୍କର କେୱାଇସି ନିହାତି ଥିବା କଥା। ଯଦି କେୱାଇସି ନାଇନ ବୋଇଲେ ଆପଣ ଟୋଟାଲ ଆରୁ ପଇସା ପତ୍ର ଟୋଟାଲ ନାଇଁ ପାଇପାରନ୍। ସେଥିଲାଗି ଆପଣଙ୍କର କାମ ହେଲା ନିହାତି ଭାବରେ ଆପଣଙ୍କର ବ୍ୟାଙ୍କର କେୱାଇସି ଥିବା କଥା ଏ। ଆଉ ଗୋଟେ କଥା ମନେ ରଖିଥନ୍, ଯଦି ଆପଣମାନେ ଏବେ ଯଦି ଆବେଦନ କରିଛନ୍ ବୋଇଲେ ନିହାତି ଭାବରେ ଆପଣ ଯେନ୍ ଭିଡବ୍ଲ୍ୟୁ ମାନେ ଅଛନ୍, ତାଙ୍କ ସହିତ ଯୋଗାଯୋଗ କରନ୍ ଆଉ ସେମାନକେ କହନ୍, ଜଲ୍ଦି ସେମାନେ ଏପ୍ରୁଭ୍ କରବେ। ଯଦି ଏପ୍ରୁଭ୍ ଯଦି ନେଇ କରୁଛନ୍ ଏବେ ଜଲ୍ଦି ବୋଇଲେ ଆପଣ ଷ୍ଟେଟ୍ ଲେବୁଲ୍ ପତେ ଯଦି ନେଇଗଲା, କଲେକ୍ଟର ଲେବୁଲ୍ ପତେ ବୋଇଲେ ଆପଣ ଯାହାକି 15 ତାରିଖ ଦିନ ଟୋଟାଲ ପଇସା ପତର ନେଇ ପାଇପାରନ୍। ଏ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। ତ ସେଥିଲାଗି 15 ତାରିଖ ନେଇ ହେବା ଆଗରୁ ଆପଣଙ୍କ ଇ ସବୁ କାମ ମାନେ ଯଦି ନିପଟେଇ ଦେଇଥିବେ ବୋଇଲେ ଆପଣଙ୍କ ପିଏମ୍ କିଷାନ ପଇସା, ଆପଣଙ୍କର ସିଏମ୍ କିଷାନ ପଇସା ଆସବାଟା ଆପଣ କେନ୍ ବି ଅଟକେଇ ନେଇପାରେ। ଏ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। ତ ସେଥିଲାଗି ଆପଣଙ୍କର ଅଞ୍ଚଳରେ ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ମାନେ ଅଛନ୍, ସେମାନକେ କହିକରି ଆପଣ ଯାହାକି ଅପଡେଟ୍ କରିଦିଅନ୍ ବା ଏପ୍ରୁଭ୍ କରାହନ୍।